ଜାରି ରହୁଛି ସାଙ୍ଗମାନେ, ଆପଣଙ୍କ ଆଶୀର୍ବାଦ ଜାରି ରହିଥାଉ। ସମୟ ସାଙ୍ଗମାନେ ହେଇଗଲାଣି 12ଟା 20। ଏବେ ଚାଲି ଚାଲି ଯିବାକୁ ପଡ଼ୁଛି। ହଁ, ହଉ, ଚାଲି ଚାଲିକି ତ ମାନେ ଶରୀର ସୁସ୍ଥ ରହିବ। ହବ, ମିଶିକି ଯାଉଛୁ ଆଉ। ପ୍ରବଳ ଖରା ସାଙ୍ଗମାନେ ପୁରୀ ସହରରେ। ପୁରୀ ଏରିଆ ଝାଡ଼େଶ୍ୱରୀ ମନ୍ଦିର VIP ରୋଡ଼ର ଯାଉଅଛି। ସେପଟେ ଝାଡ଼େଶ୍ୱରୀ ମା ଅଛନ୍ତି। ଆଉ କେତେବେଳେ ଆଉ ନେଇ ଆସିବି ଝାଡ଼େଶ୍ୱରୀ ମା ମନ୍ଦିର। ତ ଏବେ ଆଉ ଆଣିବନି, କାରଣ ସମସ୍ତେ ସରି କ୍ଷମା କରିଦେବେ, କାରଣ ଖରା ଅଧିକ ମାରୁଛି। ସେପଟେ ବି ଗାଡ଼ି ମଧ୍ୟ ଅଧିକ ଯାଉଛି, ବସ୍ ଜାମ୍ ହେଇଯାଇଛି ଟ୍ରାଫିକ୍ ସାଙ୍ଗମାନେ। ଆଉ ଯାହା ଏତିକି ତଥାପି ଏପଟ ରୋଡ଼ଟା ବି ଭଲ, ଛାଇ ଅଛି ଟିକେ। ତ ଆମ୍ବ ଗଛ ସେପଟେ ଲାଗିଛି, ବହୁତ ପୁରୁଣା ଗଛ ହେଇଯିବଣି, 30-40 ବର୍ଷ ଆମ୍ବ ଗଛ। ଆଉ କଣ ମେନ୍ ପଏଣ୍ଟ ହେଉଛି କ'ଣ କହିଲେ? ହଁ, ଆଉ ସେ ଝାଡ଼େଶ୍ୱରୀ ମନ୍ଦିର ନେଇ ଆସିବି, ହବନି ତାପରେ ଆଉ ଗୋଟେ ଅଛି ସାଙ୍ଗମାନେ। ହଁ, ସେଇଟା ସାଙ୍ଗମାନେ ସେଇ ଗଛ ଗୁଡ଼ା ଯେଉଁ ଅଛି, ସେଇ ସବୁ ଇଏ କରିବାକୁ ପଡ଼ିବ। ଆଉ ବିଭିନ୍ନ ପ୍ରକାର ଗଛ କଟା ବି ମଧ୍ୟ ଚାଲିଛି। ସେ କଟା ଗଛ ରଖିଛି, ରାସ୍ତା ସଦା ଇଏ ନଥାଏ ନା। ସିଧାରେ ତ ଏଇ ଗୋଟେ ବାମ ସୁଭାଷ ବୋଷ ଛକ। ହଁ, ସୁଭାଷ ବୋଷ ଛକ ବି ଆସିଲେ ସାଙ୍ଗମାନେ। ଆଉ ଚାଲୁଛି। ହଁ, ଦେଖିବା। ହଁ, ହଉ ସାଙ୍ଗମାନେ, ଆଉ ଦେଖି ଏଇଟା ହେଉଛି କ'ଣ କହୁଥିଲେ, ଯେଉଁ ଖରା ଅଧିକ ମାରୁଛି, VIP road ଏଇଟା ଆରମ୍ଭ ହେଇଗଲା ଆସ୍ତେ ଆସ୍ତେ। ପୁରୀ VIP road ସାଙ୍ଗମାନେ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲା। ଏପଟେ ସରିଲାକୁ ଡେରି ଲାଗିବ, କାରଣ ପ୍ରଚୁର ଖରା ମାରୁଛି। ଆଉ ଆୟୁର୍ବେଦିକ ମେଡ଼ିକାଲ ମଧ୍ୟ ସାଙ୍ଗମାନେ ଆଗକୁ ଅଛି, ଦେଖିବା। କାରଣ ଫୁଲ୍ ସାଙ୍ଗମାନେ ଦେଖିବନି କ୍ୟାମେରାଟା ଧରି, କାରଣ ଦେଖିଲେ ମାନେ ସେ ଗାଡ଼ି ମଟର ବି ସେପଟେ ସାଙ୍ଗମାନେ ଯାଉଛି, ଦେଖିବାକୁ ତଥାପି ଚେଷ୍ଟା କରୁଛି ଆପଣ ଆସିବା ପାଇଁ। ଯେହେତୁ ଜଷ୍ଟ ମୁଁ ଦେଇକି ଜାରି ରହିଛି। ଆଉ ଖରା ମଧ୍ୟ, ବର୍ଷା ବନ୍ୟାରେ ଯେଉଁ ହେଇଯାଇଥିଲା, ପାଣି ଅଧିକ ମହାନଦୀରେ ମାଡ଼ି ଆସିଲା ସାଙ୍ଗମାନେ। ସେ ଆସ୍ତେ ଆସ୍ତେ ଖରା ମାରିଲେ ଆସ୍ତେ ଆସ୍ତେ ମହାନଦୀ ବି, ତାପରେ ସେପଟେ ନଦୀ ଶୁଖିଯିବ, ଯେଉଁ ଆମର ହୀରାକୁଦ ନଦୀ ବନ୍ଧ ବଡ଼ ବଡ଼ ଅଛି, ସେ ଆସ୍ତେ ଆସ୍ତେ ଶୁଖିବାକୁ ଆରମ୍ଭ କରିବ। ଆଉ ରେଗୁଲାର ବର୍ଷା ଜାରି ରହିଲେ ସବୁଆଡ଼େ ଅସୁବିଧା ହେବ ସାଙ୍ଗମାନେ। ସେ ଆୟୁର୍ବେଦିକ ଦେଖିଥିଲି ତ, ଏଇଟା କ'ଣ ହେଉଛି ଟିକେ ଦେଖିବା। ହଁ ସାଙ୍ଗମାନେ, ହଁ, ମୁଁ ଯାଉଛି ଆଉ ଦେଖ, ଥିବ ଥିବ, ନହେଲେ ପଳେଇ ଆସିବି। ହଁ, ଗଛ ମଧ୍ୟ, ଗଛ ଅଛି। ହଁ, ମୁଁ ଦେଖୁଛି କହିବି ନହେଲେ ଯିବା, ଦେଖିବା କ'ଣ। ହଁ, ପହଞ୍ଚିଲାଣି, ଯାଉଛି, ଆଉ ଲାଗିବ ଆଉ 20 ମିନିଟ୍ ଖଣ୍ଡେ। କାରଣ ଗୋଟେ ଖାଇଲି ନା, ଏଠି ବସିବି ଟିକେ, କାରଣ ଗୋଟେ ହେଇନି ନା, ସିଏ ଆଗୁଆ ଗଲାନି, ଖାଲି କାମ କରିବି, ଯେତିକି ଆବଶ୍ୟକ ସେତିକି କାମ କରିବି ନା। ହଁ, ହଉ, ଗଛ ପତ୍ର ମଧ୍ୟ ସାଇଜ ସାଙ୍ଗେ ସେଠି ମନ୍ଦିର ଅଛି। ସେ ଶୀଘ୍ର ଯିବାକୁ ମାନେ ଗୋଟେ ହେଇନି, 12:30 ହେଲା। ଗୋଟେ ହେଲେ ତ ଯାହା କରିବି ନା, ଗୋଟେ ହେଇନି। ହଁ, ହଉ, ହଁ, ମୁଁ ତ ଅଛି, ବସିଛି ଆଉ ସବୁ ସାଙ୍ଗମାନେ। ହଁ, 12:30 ହେଲା, ଆଉ ଦେଖିବି କେତେ ବାଜିଲା ତଥାପି। ହଁ, 12ଟା 20 ହେଇଛି। ହଁ, ହଉ, ଆସ୍ତେ ଆସ୍ତେ ଟାଇମ୍ 12:30 ହେଲେ ଆଉ ଅଧଘଣ୍ଟେ ବସିକି ଯିବି ହେରି। ଆଗୁଆ କିଛି ନାହିଁ, ସେ ସେଠି ଦେଖିଲା ଡାକିବେ, ଯାହା ମିଟିଂ କରିବା ଆଗରୁ ଚଲ। ଆଗୁଆ ଗଲେ ବି ବସିବେ ଦେଖିଲେ ବି, କିନ୍ତୁ ଆଗୁଆ କରି ବସିଯାଉ, ଖାଲି ଡ୍ୟୁଟି ଟାଇମ୍ ବେଳକୁ ଯା। ଆଉ ଯାଇ ଯାଉଛି ସାଙ୍ଗମାନେ ଆଶୀର୍ବାଦରୁ। ଆଉ ରହୁଛି ସାଙ୍ଗମାନେ, ପୁଣି ସନ୍ଧ୍ୟାରେ ଆଉ ଟିକେ ସବୁ ଦେଖା। ଏଇଟା ହେଉଛି ଗୋପବନ୍ଧୁ ମେଡ଼ିକାଲର ଭିତରଟା। ଗୋପବନ୍ଧୁ ମେଡ଼ିକାଲ ସବୁବେଳେ ଗଛପତ୍ର, ସବୁଜ ଗଛ ଏତେ ଅଛି ଯେ ଗୋପବନ୍ଧୁ ମେଡ଼ିକାଲର ଯେଉଁ ଷ୍ଟୋରଟା ସେପଟେ ରହିଲା, କିନ୍ତୁ ଏପଟେ ସବୁ ଅଛି। ହଁ, ବସି ସେ ଯିବି ଆଉ କିଛି ବସି। ମୁଁ କହିଥିଲି, ମୁଁ କହିଲି ନାହିଁ, ଯିବି ଟିକେ ବସିବି। ନା, ହଉ ଆସେ, ଡେରି ପଛେ ହଉ।